ଭୁବନେଶ୍ୱରରେ ଥିବା ଏକ ଡିପ୍ଲୋମା କଲେଜରେ ଛାତ୍ରୀଙ୍କୁ ଏକତରଫା ପ୍ରେମକୁ ନେଇ ଚାଲିଛି ଡ୍ରାମା। ଅନିଚ୍ଛା ସତ୍ତ୍ୱେ ଛାତ୍ରୀ ଜଣଙ୍କୁ ପ୍ରେମ ନିବେଦନ କରିବା ଛାତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଏକ ବର୍ଷ ଧରି ସେହି କଲେଜରେ ପଢୁଥିବା ଛାତ୍ର ବାରମ୍ବାର ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲା। ଏପରିକି ପ୍ରେମ ସମ୍ପର୍କ ନ ରଖିଲେ ଏସିଡ୍ ମାଡ଼ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଏତିକିରେ ରୋମିଓ ପ୍ରେମିକଙ୍କର ଉତ୍ପାତ କମିନଥିଲା। ଗତକାଲି ଆଉ ଏକ ଛାତ୍ରୀଙ୍କ ଜରିଆରେ ଏହି ଛାତ୍ରୀଙ୍କୁ ସମସ୍ତଙ୍କ ସାମ୍ନାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କର ପରିବାର କଲେଜ କ୍ୟାମ୍ପସରେ ପହଞ୍ଚିବା ପରେ ହାଇ ପ୍ରୋଫାଇଲ ଡ୍ରାମା ଦେଖିବାକୁ ମିଳିଛି। ରୋମିଓ ପ୍ରେମିକ ଏବଂ ତାର ସହଯୋଗୀ ଛାତ୍ରୀ ଭୁଲ ମାଗିବାର ରଫାଦଫା କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ମାମଲାର ରଫାଦଫା ପାଇଁ ଛାତ୍ରୀଙ୍କ ପରିବାର କଲେଜର ପ୍ରିନ୍ସିପାଲ ଏବଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଥିଲା, ସିଏ ରହିବାକୁ ଚାହୁଁନଥିଲା, ମୁଁ ବାଧ୍ୟ କରୁଥିଲି ରହିବାକୁ, ଏଇଟା ମୋ ଭୁଲ ଥିଲା।
କାହିଁକି, ମାନେ କ'ଣ ପାଇଁ ଫୋର୍ସ କରୁଥିଲେ ତାଙ୍କୁ?
ରିଲେସନ୍ ଯେ 2 ବର୍ଷ ସେ ଥିଲା, ମୁଁ ସେଥିପାଇଁ ତାକୁ ବାଧ୍ୟ କରୁଥିଲି ରହିବାକୁ।
ମୋତେ ଗୋଟେ ପିଲାଟେ ବହୁତ ଥର ହଇରାଣ କରୁଥିଲା, ବହୁତ ମାରାମାରି ବି କରେ, ବହୁତ ହେଲା। ତାପରେ ଗୋଟେ ଝିଅକୁ ବି କାଲି ଡାକିକି ମାରିଲା ମୋତେ କ୍ୟାମ୍ପସ୍ ଭିତରେ। ମୋତେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ଭଲ ପାଉଥିଲା। ସେ ଝିଅକୁ ବି ଆଣିକି ବୁଝେଇଲା, କହିଲା ତୁ ରିଲେସନସିପ୍ରେ ରହ ତା ସହିତ। ମୁଁ ଯେତେବେଳେ ତାକୁ ଖରାପ କଥାରେ କହିଲି, ମୁଁ କହିଲି ତୁ କାହିଁ କିଏ ମୋତେ କହିବା ପାଇଁ ମୁଁ କାହା ସହିତ ରିଲେସନସିପ୍ରେ ରହିବି ନ ରହିବି। ତାପରେ ସେ ସେଇ ଇଏରେ ମୋତେ ରାଗରେ ମାରିଲା।
ତାକୁ ଜବରଦସ୍ତ ଏକତରଫା ପ୍ରେମ କରୁଥିଲା, ୟାକୁ ଜବରଦସ୍ତ ରିଲେସନ୍ ରଖିବାକୁ କହୁଥିଲା। ଏ ପିଲା ତାକୁ ମନା କରେ। ଇଏ ତାକୁ ବାରମ୍ବାର କହିଛି କି ମୁଁ ଗୋଟେ ଆସିଛି ପାଠ ପଢ଼ିବା ପାଇଁ, ଏ କଲେଜର ନାଁ ରଖି ଭଲ ପାଠ ପଢ଼ିକି ମୁଁ ଏ କଲେଜରୁ ଯିବି। ସେ ତା ପଢ଼ିବାରେ ରହେ, କିନ୍ତୁ ଏ ତାକୁ ସବୁବେଳେ ହାରାସମେଣ୍ଟ କରେ। ଇଭିନ୍ ତାକୁ ବହୁତ ବାଡ଼େଇଛି, ତାକୁ ଚାବିରେ ତା ହାତକୁ ଗେଞ୍ଜି କଣା କରି ବି କରିଥିଲା, ପ୍ଲସ୍ ଷ୍ଟେସନରେ ଥରେ ତା ଚୁଟି ଘୋଷାରିକି ବାଡ଼େଇଥିଲା।
ଆପଣ ମୋତେ ସେ ଝିଅଟି ମୋତେ କାଲି କହିଲା, କାଲି କହିଲେ ଯେ ମୋତେ ସେ ଗୋଟେ ପିଲା ବାଡ଼େଇଲା। ତାପରେ ମୁଁ ତାକୁ କହିଲି ସେ ପିଲାଟାକୁ ଡାକିକି ଆଣିବୁ। ଏମିତି ପିଲାମାନେ ପରୀକ୍ଷା ବେଳେ ସବୁ ପେଲାପେଲି ହୁଅନ୍ତି, ମୁଁ କହିଲି ସେମିତି ହେଇଛି। ତାପରେ ମୁଁ କହିଲି ତାକୁ ସେ ପିଲାଟାକୁ ଡାକି ଆଣ। ତାପରେ ସେ କହିଲା ନା ସାର୍, ସେ ପଳେଇଲା, ସେ ବାହାରେ ରହୁଛି, ଝିଅଟା ପଳେଇଲା। ତାପରେ ମୋତେ ସେ ତାପରେ ରିଟର୍ନ ଯଦି ଦେବ ମୁଁ ତାପରେ ଇଏ କିଛି ନେବି କାର୍ଯ୍ୟାନୁଷ୍ଠାନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବ ଏବଂ ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ କଲେଜ କ୍ୟାମ୍ପସରେ ଏକ ଡ୍ରାମା ଦେଖିବାକୁ ମିଳିଛି, ଯାହା ଅଭିଯୋଗ ରହିଛି, ଛାତ୍ରୀ ଜଣଙ୍କ ଅଭିଯୋଗ ଲଗାଇଛନ୍ତି ସେଇ ଯୁବକଙ୍କ ଉପରେ କି ଯୁବକ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ପୁରାପୁରି ଘଟଣା କଣ ରହିଥିଲା ସୌଭାଗ୍ୟ?
ସମୟ ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ପ୍ରଥମେ ଯୁବତୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ଧରି ତାଙ୍କୁ କିଏ ଜଣେ ଛାତ୍ର ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି ଏବଂ ଜୋର ଜବରଦସ୍ତ ତାଙ୍କ ସହିତ ରିଲେସନରେ ରହିବା ପାଇଁ ବାଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ସେଥିପାଇଁ କି ଧମକ ମଧ୍ୟ ଦିଆଯାଉଛି। ଏଭଳିକି ତାଙ୍କୁ ଜୀବନରୁ ମାରିଦେବା, ଏସିଡ୍ ମାଡ଼ କରିବା, ଗାଡ଼ି ଚଢ଼େଇ ଦେବା ଭଳି ଧମକ ମଧ୍ୟ ଦେଉଛନ୍ତି। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେଇ କଲେଜରେ ସେଇ ବ୍ୟାଚ୍ରେ ପାଠ ପଢୁଥିବା ଜଣେ ଛାତ୍ରୀ। ଛାତ୍ରୀଙ୍କ କହିବା କଥା ହେଉଛି ଯେ ପାଖାପାଖି ଏକ ବର୍ଷ ଧରି ସେ ଯୁବକ ଜଣକ ତାଙ୍କ ପ୍ରେମ କରିବା ପାଇଁ ନଛୋଡ଼ବନ୍ଦା ରହିଛି ଏବଂ ଏ ନେଇକି ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଲା ସତ୍ତ୍ୱେ ବି ସେ ନେଇକି କୌଣସି ପଦକ୍ଷେପ ନେଉନାହାନ୍ତି, ନା ସେ ଯୁବକକୁ ବୁଝାଉଛନ୍ତି, ଛାତ୍ରକୁ ବୁଝାଉଛନ୍ତି, ନା ତାଙ୍କ ପରିବାର ସହିତ କଥା ହେଉଛନ୍ତି। ଏସବୁ ଭିତରେ ଯେତେବେଳେ ଛାତ୍ରୀ ଜଣକ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ତାଙ୍କ ଛାତ୍ରୀଙ୍କ ପରିବାର ସେ ଛାତ୍ରର ପରିବାର ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଏବଂ ୟାକୁ ସର୍ଟ ଆଉଟ୍ କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଚେଷ୍ଟା କରିଛନ୍ତି, କିନ୍ତୁ ତାର ଫଳ ଶୂନ୍ୟ ରହିଛି। ତେବେ ବାଧ୍ୟ ହେଇକି ସେ ଅଭିଯୋଗ ସେଥିପାଇଁ ଆଣିଲେ ଯେତେବେଳେ ତାଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କହିଥିଲେ। କିନ୍ତୁ
ତେବେ ସୌଭାଗ୍ୟ, ଏଠି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ କଣ ରହିଥିଲା ଶାରୀରିକ ନିର୍ଯାତନା ଏବଂ କଣ ରହିଥିଲା ମାନସିକ ନିର୍ଯାତନା?
ଦେଖନ୍ତୁ, ତାଙ୍କର ଅଭିଯୋଗ ଯାହା ରହିଛି ଛାତ୍ରୀ ଜଣଙ୍କର ଏବଂ ତାଙ୍କ ପରିବାରର ଯାହା ଅଭିଯୋଗ ରହିଛି, ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ସେ ମାଡ଼ ମାରୁଥିଲେ, ରାସ୍ତାରେ ମାଡ଼ ମାରୁଥିଲେ, ଏଭଳିକି ତାଙ୍କ ଗାଡ଼ିର ଚାବିରେ ତାଙ୍କ ଦେହକୁ ମଧ୍ୟ କିଛି ଜାଗାରେ କ୍ଷତ ବିକ୍ଷତ କରିଥିବାର ଅଭିଯୋଗ ଆସିଥିଲା। ଏଭଳିକି ତାଙ୍କୁ ରାସ୍ତାରେ ଅଟକାଉଥିଲେ, କାହିଁକି ମୋତେ ଭଲ ପାଉନି ବୋଲି କହିକି ମାଡ଼ ମାରୁଥିଲେ, ଏଭଳି ଗୋଟେ ଅଭିଯୋଗ ଆଣିଥିଲେ। ତେବେ ଗତକାଲି ଗୋଟେ ଏମିତି କିଛି ଜିନିଷ କ୍ୟାମ୍ପସ ଦେଖିବାକୁ ମିଳିଥିଲା ଯାହାକୁ ନେଇକି କି ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ତାଙ୍କ ସିଧାସଳଖ ତାଙ୍କ ଘରେ ଆସିକି ଅଭିଯୋଗ କରିଥିଲେ। ଏ ଘଟଣାଟି ଏହା ଥିଲା, ଯେତେବେଳେ ଯୁବକଟି ପ୍ରେମ ନିବେଦନ କରିବାରେ ବିଫଳ ହେଲା, ଶେଷରେ ଆଉ ଜଣେ ଛାତ୍ରୀଙ୍କୁ, ତାଙ୍କର ସହଯୋଗୀ ଛାତ୍ରୀଙ୍କୁ କହିଥିଲା ତାଙ୍କୁ ଯାଇକି ମୋ ପାଇଁ କହିବା ପାଇଁ, ଏବଂ ଆଉ ଜଣେ ଛାତ୍ରୀ ଏହି ଅଭିଯୋଗକାରିଣୀ ଛାତ୍ରୀଙ୍କ ସହିତ ଛାତ୍ରୀଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ କାହିଁକି ଭଲ ପାଉନି ବୋଲି କହିକି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ପାଖାପାଖି କ୍ୟାମ୍ପସ ଭିତରେ 5-10 ମିନିଟ୍ ଧରିକି ଏଭଳି ଗୋଟେ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଡ଼େଇ ଗୋଡ଼େଇ ଛାତ୍ରୀ ଜଣଙ୍କୁ ସେ ପିଟିଥିଲେ, ଯେଉଁଥିପାଇଁ କି ଛାତ୍ରୀ ଜଣକ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ରହୁଥିବା ମେସ୍ର ଛାତ୍ରୀମାନେ ତାଙ୍କୁ ଅଟକାଇଥିଲେ। ଯେତେବେଳେ ତାଙ୍କ ଘରକୁ ପରିବାରକୁ ଫୋନ୍ କରିଥିଲେ ଏବଂ ତାପରେ ଆଜି ସମସ୍ତେ ଯାଇକି ତାଙ୍କ ପରିବାର ପକ୍ଷରୁ କ୍ୟାମ୍ପସ ଭିତରେ ପହଞ୍ଚିଥିଲେ ଏବଂ କ୍ୟାମ୍ପସ ଭିତରେ ପହଞ୍ଚିବା ପରେ ଯେଉଁ ଏକତରଫା ପ୍ରେମ କରୁଥିବା ଯୁବକ ଜଣକ ସେ ସିଧାସଳଖ ଭାବରେ କ୍ୟାମ୍ପସ ପାଖକୁ ଆସିଥିଲା ଏବଂ ଆସିକି ସେ ଭୁଲ କରିଛି, ଭଲ ପାଇକି ଭୁଲ କରିଛି ବୋଲି ଯୁବତୀଙ୍କ ପାଦ ଧରିକି ଭୁଲ ମାଗିଥିଲେ ଏବଂ ଯେଉଁ ଛାତ୍ରୀ ଜଣକ ମାଡ଼ ମାରିଥିଲେ ସେ ମଧ୍ୟ ଭୁଲ ମାଗିଥିଲେ। ଏନେଇକି ଯେତେବେଳେ ଆମେ ପ୍ରିନ୍ସିପାଲଙ୍କ ପାଖକୁ ଗଲୁ, ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଚାହିଁଲୁ, ତେବେ ତାଙ୍କ କହିବା କଥା ହେଉଛି ଯେ ଆମ କଲେଜରେ ନିଶ୍ଚିତ ଭାବେ ଛାତ୍ରୀ ଜଣକ ସୁରକ୍ଷିତ, କିନ୍ତୁ ଯେତେବେଳେ ଗୋଟେ କଲେଜ କ୍ୟାମ୍ପସ ଭିତରେ, କଲେଜ ହଷ୍ଟେଲ ଭିତରେ ରହିକି ଗୋଟେ ଛାତ୍ରୀ ନିଜକୁ ସୁରକ୍ଷିତ ମନେ କରିବ ନାହିଁ, ନିଜକୁ ଅସୁରକ୍ଷିତ ମନେ କରୁଛି। ଏବଂ ଗୋଟେ ଯେମିତି କୁହାଯାଉଛି କି ଗୋଟେ ଭୁବନେଶ୍ୱରର ହୃତ୍ପିଣ୍ଡରେ ଥିବା ଗୋଟେ କଲେଜରେ କେମିତି ଏଭଳି ଗୋଟେ ଜିନିଷ ଚାଲିଛି। ତେବେ ଯେଉଁ ସମୟରେ କି ପ୍ରିନ୍ସିପାଲଙ୍କ କହିବା କଥା ହେଉଛି ଏ ଘଟଣାର ତର୍ଜମା କରାଯିବ, ଗୋଟେ କମିଟି ଗଠନ କରାଯିବ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ପ୍ରିନ୍ସିପାଲଙ୍କର କହିବା କଥା ହେଉଛି ଘଟଣାର ତର୍ଜମା କରାଯିବ, ଘଟଣାର ଅନୁସନ୍ଧାନ କରାଯିବ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଛାତ୍ରୀ ଅଭିଯୋଗ କରିଛନ୍ତି, ଯାହାକି ଛାତ୍ରୀଙ୍କର ଅଭିଯୋଗ ରହିଛି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ତେବେ ସୌଭାଗ୍ୟ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେପରି ଆଲୋଚନା କରୁଥିଲେ, ପାଖାପାଖି ଏକ ବର୍ଷ ଧରି ଏହି ଏକତରଫା ପ୍ରେମ ଚାଲିଥିଲା। ଯଦି ଏକ ବର୍ଷ ଧରି ଏକତରଫା ପ୍ରେମ ଚାଲିଥିଲା, ତେବେ ଆଜି ପର୍ଯ୍ୟନ୍ତ ଛାତ୍ରୀ ଜଣଙ୍କ କାହିଁକି ଚୁପ୍ ବସିଥିଲେ? ପୂର୍ବରୁ କାହିଁକି କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ? ପୋଲିସରେ କାହିଁକି ଏଫଆଇଆର ଦେଉନଥିଲେ?
ତାଙ୍କର କହିବା କଥା ଥିଲା ଯେ ଏଇଥିପାଇଁ ସେ ଏଫଆଇଆର ଦେଉନଥିଲେ, ଏଥିପାଇଁ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁନଥିଲେ, ଯେହେତୁ ତାଙ୍କୁ ବାରମ୍ବାର ଧମକ ମିଳୁଥିଲା, ମାଡ଼ ମରାଯାଉଥିଲା। ଏଭଳିକି ଯଦି କଥା ସେ ବାହାରକୁ କୁହନ୍ତି, ଯେହେତୁ ସମସ୍ତେ କଲେଜ କ୍ୟାମ୍ପସ ଭିତରେ ରହୁଛନ୍ତି, ତାଙ୍କ ଉପରେ ଏସିଡ୍ ମାଡ଼ କରିବାର ମଧ୍ୟ ଭୟ ଥିଲା। ସେଥିପାଇଁ ଯେହେତୁ ଇମିଡ଼ିଏଟ୍ ଗାର୍ଡ଼ିଆନ୍ ଥିଲେ ତାଙ୍କର କଲେଜର ପ୍ରିନ୍ସିପାଲ, ସେଥିପାଇଁ ସେ ପ୍ରିନ୍ସିପାଲଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ପ୍ରିନ୍ସିପାଲଙ୍କ ପାଖରେ ଲିଖିତ ଅଭିଯୋଗ କରିନଥିଲେ। ଆଜି ଯେହେତୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ନିଜେ ରହିବା ଆଗକୁ ଯେଉଁ ରହିବେ, ତେବେ ସେ ନେଇକି କେମିତି ତାଙ୍କ ସେ ସୁରକ୍ଷିତ ରହିପାରିବେ ସେ ନେଇକି ମଧ୍ୟ ସେ ଆଲୋଚନା କରିଛନ୍ତି। ତେବେ ଆଜି ଗୋଟେ ଲିଖିତ ଆକାରରେ କମିଶନରେଟ୍ ପୁଲିସକୁ ମଧ୍ୟ ଦିଆଯାଇଛି। ପୁଲିସ ଏହାର ତଦନ୍ତ କରିବ, ଗୋଟେ କମିଟି ଏହାର ଇନକ୍ୱାରି କରିବ, ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଯୁବତୀ ଜଣକ କେତେ ସତ କହୁଛନ୍ତି। କାହିଁକି ନା ଯେତେବେଳେ ଯେଉଁ ଛାତ୍ରୀ ଯେତେବେଳେ ଅଭିଯୋଗ ଆଣିଥିବା ଯେତେବେଳେ ଛାତ୍ରଙ୍କ ନାଁରେ, ସେ ଛାତ୍ରଙ୍କର ଯେତେବେଳେ ଆମେ ରିଆକ୍ସନ୍ ନେଇଥିଲୁ, ତାଙ୍କର ଗୋଟିଏ କଥା କହୁଥିଲେ ଯେ 2 ବର୍ଷ ଧରିକି ମୁଁ ତାଙ୍କୁ ଭଲ ପାଉଥିଲି, 2 ବର୍ଷ ଧରି ତାଙ୍କ ସହିତ ରିଲେସନରେ ଥିଲି ଏବଂ ଏତିକି କହି ସେ କାନ୍ଦି ପକାଇଥିଲେ। ଏବଂ ତାଙ୍କର କହିବାର କଥାରେ କେତେ ସତ୍ୟତା ଥିଲା, ଯେତେବେଳେ ଇନକ୍ୱାରି କରାଯିବ, ଗୋଟେ କମିଟି ଇନକ୍ୱାରି କରିବ, ସବୁ ଜିନିଷ ସ୍ପଷ୍ଟ ହେଇଯିବ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଛାତ୍ରୀ ଜଣକ ସତ କହୁଛନ୍ତି ନା ସେଇ ଯୁବକ ଜଣକ ସତ କହୁଛନ୍ତି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଛାତ୍ରୀ ଜଣକ ଏତଲା ଦେଇଛନ୍ତି ଏବଂ ଯାହାକି ସେ ଅଭିଯୋଗ କରିଛନ୍ତି ତାଙ୍କୁ ଗତ ଏକ ବର୍ଷ ଧରି ଯୁବକ ଜଣକ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯାହାକି ସେ ଆଲୋଚନା କରୁଥିଲେ କଲେଜର କ୍ୟାମ୍ପସରେ ଏକ ଡ୍ରାମା ଦେଖିବାକୁ ମିଳିଛି ଏକତରଫା ପ୍ରେମକୁ ନେଇ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ହୋଇକି ରହିଛି, ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା ଛାତ୍ରୀଙ୍କୁ, ଛାତ୍ରୀ ଏନେଇ ପୋଲିସରେ ଅଭିଯୋଗ କରିଛନ୍ତି।